ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ। ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଥିବେ, ଭିଡ଼ିଓରେ ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ ଏସବୁ ଦେଉଥିବେ। ତ ଯେତେ ଭିଡ଼ିଓ ଅପଲୋଡ଼ କରୁଥିବେ, ସବୁଥିରେ ଆପଣ ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ ଗୋଟି ଗୋଟି କରି ଦେଉଥିବେ। ତ ଆପଣ ଯଦି ଚାହୁଁଥିବେ ଅଟୋମେଟିକ୍ ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ ଦେବା ପାଇଁ, ତ ଦେଇପାରିବେ। ଯେକୌଣସି ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କୁ ବାରମ୍ବାର ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ ଏସବୁ ଦେବାକୁ ପଡ଼ିବନି। ତ ଅଟୋମେଟିକ୍ ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ କେମିତି ଆପଣ ଦେଇପାରିବେ, ଆଜି ଏହି ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ। ଏ ଜାଗାରେ ଟାଇପ୍ କରିବେ youtube.com। ତ ଏମିତି ଆସିଯିବ। ଆପଣଙ୍କ ପ୍ରୋଫାଇଲ୍ ଆଇକନରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଆଇକନରେ କ୍ଲିକ୍ କଲା ପରେ ଏମିତି ଆସିଯିବ। କ୍ରିଏଟର୍ ଷ୍ଟୁଡ଼ିଓରେ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ। ତଳେ ଦେଖିବେ ସେଟିଂ ଚିହ୍ନ, ସେଟିଂ ଚିହ୍ନରେ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ। ଏ ଜାଗାରେ ଦେଖିବେ ଅପଲୋଡ଼ ଡିଫଲ୍ଟ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଏ ଜାଗାରେ ଦେଖନ୍ତୁ ବେସିକ୍ ଇନଫୋ, ଆଡ଼ଭାନ୍ସ ସେଟିଂ। ତ ବେସିକ୍ ଇନଫୋରେ କ'ଣ ଅଛି? ଟାଇଟେଲ୍ ଅଛି, ଆପଣ ଟାଇଟେଲ୍ ଦେଇପାରିବେ। ତ ଏ ଜାଗାରେ ଯଦି ଆପଣ ଟାଇଟେଲ୍ ଦେଇ ଦେଉଛନ୍ତି, ଯେକୌଣସି ଭିଡ଼ିଓ ଅପଲୋଡ଼ କଲା ସମୟରେ ଆପଣଙ୍କୁ ଟାଇଟେଲ୍ ଦେବାକୁ ପଡ଼ିବନି। ତ ଏ ଜାଗାରେ ଟାଇଟେଲ୍ ଦିଆଯାଏ ନାହିଁ, କାରଣ ଆପଣ ତ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିବେ, ତ ଟାଇଟେଲ୍ ସମାନ ରହିବ ନାହିଁ, ତେଣୁ ଆପଣ ଟାଇଟେଲ୍ ଦେବେ ନାହିଁ। ତାପରେ ଦେଖନ୍ତୁ ଡେସ୍କ୍ରିପସନ୍। ତ ଡେସ୍କ୍ରିପସନ୍ରେ ଆପଣ ଦେଇପାରିବେ। ଆପଣ ଏଇ ଡେସ୍କ୍ରିପସନ୍ରେ ଯାହା ବି ଲେଖିବେ, ଡିସକ୍ଲାଇମର୍ ହେଉ, ସୋସିଆଲ ମିଡ଼ିଆ ଲିଙ୍କ୍ ହେଉ, ହ୍ୟାସଟ୍ୟାଗ୍ ହେଉ, ଏସବୁ କମ୍ପଲସରି ରହିବ। ତ ଏସବୁ ଜିନିଷ ଆପଣ ଯଦି ଏଇ ଜାଗାରେ ଦେଇଦେବେ, ଆପଣ ଭିଡ଼ିଓ ଅପଲୋଡ଼ କଲା ସମୟରେ ଦେବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ ଭିଜିବିଲିଟି। ତ ଏ ଜାଗାରେ ଆପଣ ଏ ଜାଗାରେ ପବ୍ଲିକ୍ ରଖିପାରିବେ, ପ୍ରାଇଭେଟ୍ ରଖିପାରିବେ, ଅନଲିଷ୍ଟେଡ଼ ରଖିପାରିବେ। ତ ଯାହା ବି ରଖିବେ, ଭିଡ଼ିଓ ଅପଲୋଡ଼ କଲା ସମୟରେ ସେୟା ହିଁ ରହିବ। ଟ୍ୟାଗ୍ ଦେଖନ୍ତୁ, ଏ ଜାଗାରେ ଟ୍ୟାଗ୍ ଆପଣ ଦେଇପାରିବେ। ଯାହା ବି ଟ୍ୟାଗ୍ ଏ ଜାଗାରେ ଦେବେ, ଭିଡ଼ିଓ ଅପଲୋଡ଼ କଲା ସମୟରେ ସେଇ ଟ୍ୟାଗ୍ ହିଁ, ତ ଆପଣଙ୍କୁ ବାରମ୍ବାର ଦେବାକୁ ପଡ଼ିବନି ସବୁ ଭିଡ଼ିଓରେ। ତ ଆପଣ ଏଇ ଜାଗାରେ ଯାହା ହିଁ ଦେବେ, ଅଟୋମେଟିକ୍ ଆପଣଙ୍କ ଭିଡ଼ିଓ ଅପଲୋଡ଼ କଲା ସମୟରେ ରହିଯିବ, ଆଉ ଆପଣଙ୍କୁ ବାରମ୍ବାର ଦେବାକୁ ପଡ଼ିବନି।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ କେମିତି ଆପଣଙ୍କ ଚ୍ୟାନେଲରେ ଅଟୋମେଟିକ୍ ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ ଏସବୁ ଦେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।